ଶୁଣ ଶୁଣ ଶୁଣ।
রেডি করো। ନିତିଦିনের ଆବଶ୍ୟକ ଜରୁରୀ ଦ୍ରବ୍ୟর ଦର ବୃଦ୍ଧି ଖାଉଟିকে ଅତିଷ୍ଠ করছে।
ଡାଲି ଦର ଖୁଚୁରା ବଜାରରେ 3 ଦିନରେ 8 ଟଙ୍କା ବଢ଼ିଲାଣି। ଆରେ, ହରଡ଼ ଡାଲି କେଜି କି 120 ଟଙ୍କା ହେଇଗଲା ବେଳେ ଅଲଗା ବିରି, ମୁଗ, କୋଳଥ, ମଟର ଏମାନେ ସବୁ ଉପର ମୁହାଁ ହେଇଗଲେଣି। ବେଲେ ସରକାରଙ୍କର ନୂଆ ଯୋଜନା।
এই কিছু মাস হয়ে গেল, আটার দামটা খুব বৃদ্ধি হয়ে গেল।
ଚାଉଳ ରେଟ୍ 30 ଟଙ୍କା ଥିଲା ବେଳେ ବର୍ତ୍ତମାନ 38 ଟଙ୍କା ହେଇଗଲା। ଗୋଟେ ସପ୍ତାହ ଭିତରେ ଚିନି ରେଟ୍ 40ରୁ 48 ଟଙ୍କା ହେଇଗଲା। ଗତ ବର୍ଷ ସୋରିଷ ତେଲ ଲିଟର ପିଛା 120 ଥିଲା ବେଳେ ଏ ବର୍ଷ 215 ହେଇଗଲାଣି। ବେଲେ ସରକାରଙ୍କର ଗର୍ବ।
নুনর দামটা 1 কিলো প্যাকেটকে 17 টাকা ছিল, এখন কিন্তু 30 টাকা হয়ে গেল।
ଆଳୁର ଦାମ କେଜି ପିଛା 10 ଟଙ୍କା ଥିଲା ବେଳେ ବର୍ତ୍ତମାନ ସେଟା 20 ଟଙ୍କା ହେଇଛନ୍ତି। ପିଆଜ 25 ଟଙ୍କା କେଜି। ଏମିତି ଆଗକୁ ଦରଦାମ ଆହୁରି ବଢ଼ିବ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। ବେଲେ ସଂସାର ଭାସିଯିବ ରେ ବାପ।
সুজি আর আটার পাইকারি দরটা কুইন্টাল পিছা 200 টাকা কম আছে।
ହୋଲସେଲ ରେଟ୍ କମ୍ ଥିଲେ ବି ଖୁଚୁରା ବଜାରରେ ତାର କିଛି ପ୍ରଭାବ ପଡ଼ୁନି ରେ। ଆଗାମୀ ଦିନରେ କୁଇଣ୍ଟାଲ ପିଛା 500ରୁ 700 ଟଙ୍କା କମିବ ବୋଲି ବଜାର ବିଶେଷଜ୍ଞମାନେ ବେଲୁଛନ୍ତି। କଥାରେ ନାଇଁ କି ରାପ, ନଈ ପଡ଼ିଲେ ଡମ୍ବ ରାଜା, ଆମ୍ବ ପାଚିଲେ କେଉଟ ରାଜା ବୋଲେ।
ওটা নয় গো, ଆମ୍ବ ପାଚିଲେ ଡମ ରାଜା, ନଈ ବଢ଼ିଲେ କେଉଟ ରାଜା।
ସେଟା।
রাজ্য ব্যবসায়ী মহাসংঘ এই নিয়ে চিন্তা প্রকট করেছেন।
ଆରେ, ସଂଘ ବେଲୁଛନ୍ତି ଦରଦାମ ବୃଦ୍ଧି ଯୋଗୁଁ ଖାଉଟିମାନଙ୍କ ଉପରେ ବିଶେଷ ପ୍ରଭାବ ପଡୁଛନ୍ତି। ହୋଲସେଲ ରେଟ୍ ଖସୁଥିଲା ବେଳେ ଖୁଚୁରା ବଜାର ନିୟନ୍ତ୍ରଣ ବାହାରେ, ବେଲେ ଲାଗାମ ଛଡ଼ା।
ଅଶୋଧିତ ପେଟ୍ରୋଲ ଡିଜେଲର ଦାମ কম ଥିଲେ ବି ସରକାର খুচরা দর কম করেনি কেন?
ବିଭିନ୍ନ ସାମଗ୍ରୀର ଦର ଆକାଶ ଛୁଆଁ ହେବାରୁ ଗରିବ ଆଉ ମଧ୍ୟବିତ୍ତ ଶ୍ରେଣୀଙ୍କ ଭିତରେ ବଡ଼ ସମସ୍ୟା ବଢ଼ି ଚାଲିଛନ୍ତି। ବେଲେ ସରକାର କିନ୍ତୁ ଆଖି ବନ୍ଦ କରିଦେଇଛନ୍ତି। ବେଲେ ଜିଣ୍ଟିକା ମାରିକି ବଣି ପୋଷୁଛନ୍ତି ରେ ଆପ।
ହଁ, অত বড় সমস্যাকে নিয়ে সরকার চিন্তা করিবা চাই।
ଜନତାଙ୍କର ଆର ଉପରେ ପାର ପଡ଼ିଛନ୍ତି ରେ ବାପ। ଏବେ ବି ସମୟ ଅଛି, ସରକାର ତୁରନ୍ତ ନଜର ଦେଇକି ବଜାରକୁ ସାଜାଡ଼ି ଦିଅନ୍ତୁ। ନହେଲେ କଥାରେ ନେଇକି ରେ ବାପ, ପେଟର ପିଲା ବିରାଡ଼ି ବଉଁଶକୁ ଦିଏ ମୋଡ଼ି ବୋଲି।
ওটা নয় গো, ବଉଁଶ ଖିଆ ବିରାଡ଼ି ପେଟର ପିଲାକୁ ଦିଅଇ ମୋଡ଼ି।
ସେଟା ଏକା।